ଗଞ୍ଜେଇ ନିଶାରେ ମାତାଲ ମୂଷା। ଗଞ୍ଜେଇ ପତ୍ର ଖାଇ ବେହୋସ ହେଲା ମୂଷା। ସାଧାରଣତଃ ଗଞ୍ଜେଇ ବା ନିଶାଜାତ ଦ୍ରବ୍ୟ ମନୁଷ୍ୟମାନେ ସେବନ କରିଥାନ୍ତି, କିନ୍ତୁ ପଶୁ ପକ୍ଷୀ ନିଶା ସେବନ କରିବା ନିହାତି ଏକ ଆଶ୍ଚର୍ଯ୍ୟର କଥା। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ, କାରଣ ଏବେ ମନୁଷ୍ୟ ଭଳି ମୂଷା ମଧ୍ୟ ନିଶା ସେବନ ପାଇଁ ପାଗଳ ହୋଇଯାଉଛି। ତେବେ ମନୁଷ୍ୟ କ୍ଷେତ୍ରରେ କିଏ ଅଧିକ ଟେନସନରେ ତ ଆଉ କିଏ ଅଧିକ ଖୁସି ହେଲେ ସାଙ୍ଗସାଥୀଙ୍କ ସହ ନିଶା ସେବନ କରିଥାନ୍ତି। ହେଲେ ଏହି ମୂଷା କେଉଁ ଟେନସନରେ ନିଶା ସେବନ କରୁଛି, ତାହା ସବୁଠାରୁ ଆଶ୍ଚର୍ଯ୍ୟର କଥା। ତେବେ ମୂଷାଟି ଗଞ୍ଜେଇ ଖାଇବାରେ ଏତେ ଅଭ୍ୟସ୍ତ ହୋଇପଡ଼ିଥିଲା ଯେ ଦିନେ ଗଞ୍ଜେଇ ନ ଖାଇଲେ ମୂଷାଟିକୁ ଶାନ୍ତି ମିଳୁନଥିଲା କି ନିଦ ଆସୁନଥିଲା। ଏମିତି ଏକ ଘଟଣା କାନାଡାରେ ଦେଖିବାକୁ ମିଳିଛି। କାନାଡାରେ ଜଣେ ବ୍ୟକ୍ତି ନିଜ ବାରିରେ ଗଞ୍ଜେଇ ଗଛ ଲଗାଇଥିଲେ। ତେବେ ସେଠାରୁ ସବୁଦିନ ଗଞ୍ଜେଇ ଚୋରି ହେଉଥିଲା। ହେଲେ ଏହା କିଏ ଚୋରି କରୁଛି ତାହା ମାଲିକଙ୍କୁ ଅଜଣା ଥିଲା। ମାଲିକ ଜଣକ ଭାବୁଥିଲେ କିଏ ଜଣେ ମନୁଷ୍ୟ ବୋଧହୁଏ ନିଶା ସେବନ କରିବା ପାଇଁ ଚୋରି କରୁଥିବ। କିନ୍ତୁ ଯେବେ ଏହାର ସତ ସାମ୍ନାକୁ ଆସିଲା, ସେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିପାରିଲେ ନାହିଁ। ଦିନେ ସେ ଦେଖିଲେ ତାଙ୍କ ଛୋଟ ଚାଷ ଜମିରେ ମୂଷାମାନେ ଗଞ୍ଜେଇ ପତ୍ର ଖାଇ ନିଶାସକ୍ତ ଅବସ୍ଥାରେ ପଡ଼ି ରହିଛନ୍ତି। ଗଞ୍ଜେଇ ଚାଷ ବେଆଇନ ହୋଇଥିବା ବେଳେ କାନାଡାର ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିର୍ଦ୍ଦିଷ୍ଟ ପରିମାଣ ଗଞ୍ଜେଇ ଚାଷ କରିବାକୁ ଅନୁମତି ଦିଆଯାଇଛି। କୋଲି ନାମକ ଜଣେ ବ୍ୟକ୍ତି ତାଙ୍କ ଫେସବୁକ୍ ପେଜ୍ରେ ଏ ଘଟଣା ବିଷୟରେ ସୂଚନା ଦେଇଥିଲେ। ଫଟୋ ସେୟାର କରି କ୍ୟାପସନରେ ଲେଖିଛନ୍ତି, 2 ଦିନ ଧରି ଏକ ଛୋଟ ମୂଷା ଗଞ୍ଜେଇ ପତ୍ର ଚୋରି କରି ଖାଉଥିଲା। ସେ ଏହାକୁ ଏତେ ମାତ୍ରାରେ ଖାଇଥିଲା ଯେ ଶେଷରେ ବେହୋସ ହୋଇ ଚାଷ ଜମିରେ ପଡ଼ି ରହିଥିଲା। ତେବେ କୋଲି ଲେଖିଛନ୍ତି, ଗୋଟିଏ ସପ୍ତାହ ମଧ୍ୟରେ ମୂଷା ଏତେ ପରିମାଣର ଗଞ୍ଜେଇ ଖାଉଥିଲା ଯେ ସେ ଜଙ୍ଗଲରେ ଛାଡ଼ିବାକୁ ଚିନ୍ତା କଲା। ମାତ୍ର ପରେ ମୂଷାର ନିଶା ଖସିନଥିଲା। ସେ ପୁଣି ଚାଷ ଜମିକୁ ଆସି ଗଞ୍ଜେଇ ପତ୍ର ଖାଇବାରେ ଲାଗିଥିଲା। ଆଉ ଅଧିକ ନିଶା ହୋଇଯିବାରୁ ମୂଷାଟି ବେହୋସ ହୋଇ ଚାଷ ଜମିରେ ପଡ଼ି ରହିଥିଲା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।